ହାଇ ଏଭ୍ରିୱାନ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କୃଷ୍ଣକୁ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡେଟ୍ ରହିଛି ସେଇଟା ହେଉଛି ଆରମ୍ଭ ହେଲା ପିଏମ୍ ପ୍ରମାଣ ଯୋଜନା, ପୁଣି ଚାଷୀଙ୍କୁ ମିଳିବ ଟଙ୍କା। କ'ଣ ରହିଛି ସେଇ ପିଏମ୍ ପ୍ରମାଣ ଯୋଜନା, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମର ଏ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ବନ୍ଧୁଗଣ, ଚାଷୀମାନଙ୍କ ପାଇଁ 3,70,000 କୋଟି ଟଙ୍କାର ପ୍ୟାକେଜ ମଞ୍ଜୁରୀ ହୋଇଛି। ଆରମ୍ଭ ହେଲା ପିଏମ୍ ପ୍ରମାଣ ଯୋଜନା। ପିଏମ୍ ପ୍ରମାଣ ଯୋଜନା କେନ୍ଦ୍ର ମଞ୍ଜୁରୀ କରିଛି, ଚାଷୀଙ୍କୁ ମିଳିବ ଫାଇଦା। ବୁଧବାର କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଚାଷୀଙ୍କ ପାଇଁ ପିଏମ୍ ପ୍ରମାଣ ଯୋଜନା ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନା ଅନୁଯାୟୀ କ୍ୟାବିନେଟ୍ 3,68,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଯୋଜନାରେ ରାସାୟନିକ ସାର ବଦଳରେ ଜୈବିକ ସାରକୁ ବିକଳ୍ପ ଭାବେ ବ୍ୟବହାର କରିବାକୁ ପ୍ରୋତ୍ସାହନ କରାଯିବାର ନେଇ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅନୁଯାୟୀ ରାଜ୍ୟକୁ ରାସାୟନିକ ସାର ବ୍ୟବହାର କମ କରିବାକୁ ପ୍ରୋତ୍ସାହନ କରାଯିବ। ପିଏମ୍ ପ୍ରମାଣ ଯୋଜନାର ଅର୍ଥ ହେଉଛି PM Promotion of Alternative Neutral of Agriculture Management। ପ୍ରାସ୍ତାବିକ ଯୋଜନାର ଉଦ୍ଦେଶ୍ୟ ରାସାୟନିକ ସାର ଦିଆଯାଇଥିବା ସବସିଡି ବୋଝକୁ କମ କରିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 2023-24ର ବଜେଟ ଘୋଷଣା ଲାଗି ଏହି ବଜେଟଟି ଘୋଷଣା କରିଛନ୍ତି। ତେବେ ମନ୍ତ୍ରିମଣ୍ଡଳ ବୈଠକ ପରେ ଯୋଜନା ଅନୁଯାୟୀ କେନ୍ଦ୍ର ରାଜ୍ୟକୁ ଜୈବିକ ସାରକୁ ପ୍ରୋତ୍ସାହନ ଦେବା ସହ ରାସାୟନିକ ସାରକୁ ବ୍ୟବହାର କମ କରିବା ପାଇଁ ପ୍ରୋତ୍ସାହନ ଦେବେ। ସେ ଉଦାହରଣ ଦେଇଛନ୍ତି ଯେ ଯଦି କୌଣସି ରାଜ୍ୟ 10 ଲକ୍ଷ ଟନ୍ ରାସାୟନିକ ସାର ବ୍ୟବହାର କରୁଛନ୍ତି, ସେହି ପରିମାଣକୁ 3 ଲକ୍ଷ ଟଙ୍କା କମ ପରିମାଣରେ ସଫଳ ହେଉଛନ୍ତି, ତେବେ 3000 କୋଟି ଟଙ୍କାର ସବସିଡି ବଞ୍ଚିବ। ଏହି ବଳକା ସବସିଡି ମଧ୍ୟରୁ 50% ଅର୍ଥାତ୍ 1500 କୋଟି ଟଙ୍କା ସେହି ରାଜ୍ୟକୁ ଜୈବିକ ସାରର ଉପଯୋଗ ଦିଆଯିବ ଏବଂ ଅନ୍ୟ ବିକାଶ ପାଇଁ ମଧ୍ୟ ଦିଆଯିବ। ତେବେ ଖୁବ୍ ଶୀଘ୍ର ଏହି ପିଏମ୍ ପ୍ରମାଣ ଯୋଜନାଟି ଲାଗୁ ହେବାକୁ ଯାଉଛି। ତ ଏଇ ଥିଲା ପିଏମ୍ ପ୍ରମାଣ ଯୋଜନା ଗୋଟେ ଛୋଟିଆ ଅପଡେଟ୍। ପିଏମ୍ ପ୍ରମାଣ ଯୋଜନା ହେଉଛି ଗୋଟେ ନା କ'ଣ, ରାଜ୍ୟ ଯୋଉ ରାସାୟନିକ ସାର ଅଛି, ରାସାୟନିକ ସାର ବ୍ୟବହାରକୁ କମ କରି ଜୈବିକ ସାର ବ୍ୟବହାରକୁ ବଢାଇବା ବା ଉତ୍ସାହନ ଦେବା। ତ ପିଏମ୍ ପ୍ରମାଣ ଯୋଜନାରେ ପ୍ରତ୍ୟେକ ରାଜ୍ୟ ରାସାୟନିକ ସାରକୁ କମ କରି ନା ଜୈବିକ ସାରକୁ ଅଧିକ ମାତ୍ରାରେ ବଢାନ ଦେବା। ଯଦି ଅପଡେଟ୍ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଠି ସମାପ୍ତ କରିବା।